ଏଲଓସିରେ ପାକିସ୍ତାନକୁ କଡ଼ା ଜବାବ। ଜବାବୀ ହମଲାରେ 8 ଯବାନ ନିହତ। ପ୍ରଥମେ ଗୁଳିମାଡ଼ ଆରମ୍ଭ କରିଥିଲା ପାକ୍ ସେନା। ଶହୀଦ ହୋଇଛନ୍ତି 4 ଭାରତୀୟ ଯବାନ। ସାରୁଅ ଜମି ମାମଲାରେ ସାଂଘାତିକ ଅଭିଯୋଗ ଆଣିଲେ ଶିବ ଶ୍ରୀଚନ୍ଦନ। ଅଟେଲ ସିନିୟର ଏକ୍ଜିକ୍ୟୁଟିଭ ପଦରୁ ଦେଲେ ଇସ୍ତଫା। ପତ୍ନୀ କହିଲେ ଦୋଷୀ ଜଗି ଓ ବଜୟନ୍ତ। ରାଜଭବନ ଆଗରେ ଜମିହରାଙ୍କ ଧାରଣା। ସେପଟେ ଅନ୍ତରୀଣ ସୁରକ୍ଷା ବଳବତ୍ତର। ଡିସେମ୍ବରରେ ଭାରତକୁ ମିଳିବ 10 କୋଟି ଆଷ୍ଟ୍ରାଜେନିକା କୋଭିଡ ଟିକା। ଶେଷ ପର୍ଯ୍ୟାୟ ଫଳାଫଳ ପ୍ରଭାବୀ ହେଲେ ସେରମକୁ ମିଳିପାରେ ଜରୁରୀ ଅନୁମତି। ଏପଟେ ଭ୍ୟାକ୍ସିନର ସମବଣ୍ଟନ ଉପରେ WHO DG ଟ୍ରେଡର୍ସଙ୍କ ଗୁରୁତ୍ୱ। କୋଭିଡ ମୁକାବିଲା ସହ ଅର୍ଥନୀତି ଉପରେ ନବୀନ ସରକାରଙ୍କ ଫୋକସ୍। ବନ୍ଦ ପଡ଼ିଥିବା ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟକୁ ଗୁରୁତ୍ୱ। ଅବଢ଼ା ଯୋଜନାରେ ପୁରୀରେ ଆଗଉଛି କାମ। ଯୋଡ଼ାରେ ନିର୍ମାଣ ହେବ ବିଶାଳ ଫ୍ଲାଏଓଭର। ବିରୋଧୀ ବାରିଲେ ନିର୍ବାଚନୀ ଗନ୍ଧ। ଏବଂ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ହେଲେ ଭଲିବଲ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି। ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ ଡକ୍ଟର ସାମନ୍ତ ନିର୍ବାଚିତ। ଭାରତୀୟ ଅଲିମ୍ପିକ ସଂଘର ସଦସ୍ୟ ଯୋଗ୍ୟତା ହାସଲ।